ମହଙ୍ଗା ପଡ଼ିଲା ରାତି ଅଧିଆ ଚଢ଼ାଉ। ଗଞ୍ଜେଇ ଧରପଗଡ଼ ପାଇଁ ଯାଇଥିବା ପୋଲିସକୁ ଗୋଡ଼େଇ ଗୋଡ଼େଇ ପିଟିଲେ ଗାଁ ଲୋକେ। ଜଣେ ଆହତ। କୋରାପୁଟ ମାଟିଖାଲ ଗାଁରେ ରେଡ୍ କରିଥିଲା ମାଲକାନଗିରି ପୋଲିସ। ଦିଲ୍ଲୀ ମୁଣ୍ଡକା ଅଗ୍ନିକାଣ୍ଡରେ ବଢୁଛି ମୃତ୍ୟୁ ସଂଖ୍ୟା। ବିଲ୍ଡିଂ ଭିତରୁ ମହିଳାଙ୍କ ସମେତ 27 ମୃତଦେହ ଉଦ୍ଧାର। 12 ଗୁରୁତର, 50ରୁ ଅଧିକ ଉଦ୍ଧାର। ମୃତାହତଙ୍କ ପାଇଁ ଅନୁକମ୍ପା ରାଶି ଘୋଷଣା। କମ୍ପାନୀ ମାଲିକ ଦୁଇ ଭାଇ ଅଟକ। ଭିଜିଲାନ୍ସ ଜାଲରେ ଭିଜିଲାନ୍ସ ଅଧିକାରୀ। ଲାଞ୍ଚ ନେବା ବେଳେ ଧରାପଡ଼ିଲେ Sambalpur division inspector Manasi Jena. Petition close କରିବାକୁ ସରକାରୀ ଅଧିକାରୀଙ୍କଠାରୁ ନେଉଥିଲେ 10 ଲକ୍ଷ ଟଙ୍କା। ମଧ୍ୟସ୍ଥି ବି ଜାଲରେ। ମଧ୍ୟପ୍ରଦେଶ ଗୁନାରେ ବଡ଼ ଅଘଟଣ। ଜଙ୍ଗଲରେ ଶିକାରୀଙ୍କ ଗୁଳିରେ 3 ପୋଲିସ ମୃତ। ଘଟଣାସ୍ଥଳରୁ ବିପୁଳ ହରିଣ ଏବଂ ମୟୂର ମାଂସ ଜବତ। ମୁଖ୍ୟମନ୍ତ୍ରୀ ଶିବରାଜଙ୍କ ଉଚ୍ଚସ୍ତରୀୟ ବୈଠକ। ଗୃହମନ୍ତ୍ରୀ କହିଲେ ଅପରାଧୀଙ୍କୁ ଛଡ଼ାଯିବନି। ଷ୍ଟିଲ୍ ସିଟିରେ ମୁଖ୍ୟ ଶାସନ ସଚିବ ଦ୍ୱିତୀୟ ବ୍ରାହ୍ମଣୀ ସେତୁ ଏବଂ ଅନ୍ତର୍ଜାତୀୟ ବିର୍ସା ମୁଣ୍ଡା ହକି ଷ୍ଟାଡିୟମର ଅଗ୍ରଗତିର ସମୀକ୍ଷା। କାମ ନିର୍ଦ୍ଧାରିତ ସମୟରେ ସାରିବାକୁ ନିର୍ଦ୍ଦେଶ। ହାଣ୍ଡିଶାଳର ହିସାବ ଗଡ଼ବଡ଼। ହଠାତ୍ ଆକାଶ ଛୁଆଁ ଟମାଟୋ ଦର। କିଲୋ ଛୁଇଁଲାଣି 120, ଚିକେନ ଛୁଇଁବ 300 ଟଙ୍କା। ଉପାୟ ଶୂନ୍ୟ ଖାଉଟି। ବ୍ୟବସାୟୀ କହିଲେ ଆହୁରି 2 ସପ୍ତାହ ରହିବ ଚଢ଼ା ଦର।